କଣାସ ବ୍ଲକରେ 75ତମ ସ୍ବାଧିନତା ଦିବସ ପାଳିତ। ପୁରୀ ଜିଲ୍ଲା କଣାସ ବ୍ଲକରେ ବିଭିନ୍ନ ଜାଗାରେ 75ତମ ସ୍ବାଧିନତା ଦିବସ ମହାଡମ୍ବରରେ ପାଳନ କରାଯାଇଛି। ଏହି ଉପଲକ୍ଷେ କଣାସ ବ୍ଲକ ତହସିଲ ଅଫିସ, କଣାସ ଥାନା RWSS office ମୁଖ୍ୟ କାର୍ତ୍ତିକ ଚରଣ ପ୍ରଧାନ ତାଙ୍କ ଅଫିସ ଆଗରେ ପତାକା ଉତ୍ତୋଳନ କରିଥିଲେ। କୋଟ, କଣାସ ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବ୍ଲକ ଆଗରେ ଥିବା ମହାମହିମ ସଂଗ୍ରାମୀମାନଙ୍କୁ ଫୁଲ ଏବଂ ଦୀପ ଜାଳି ଆଜି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଆମେ ସରସ୍ୱତୀ ଶିଶୁ ମନ୍ଦିର କଣାସ ତରଫରୁ ଆଜି ଆମେ ବ୍ଲକ ପାଖକୁ ଆସିଛୁ। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ଆମେ ସମସ୍ତେ ମିଳିତ ହୋଇ ଗୋଟିଏ ଭଲ ସନ୍ତାନ ବା ଭଲ ନାଗରିକ ଗଢ଼ିବା, ଏହି କଳ୍ପନା ନେଇ ଆମ ବିଦ୍ୟାଳୟ ଆଜି ମୁଣ୍ଡ ଟେକିଛି।
ଆଗେଇ ଚାଲରେ ଆଗେଇ ଚାଲ ମୁକ୍ତ ଭାରତବାସୀ, ସାଧାରଣତନ୍ତ୍ର ଦିବସ ଆଜି ଗାଁରେ ହସି ହସି। ସରସ୍ୱତୀ ଶିଶୁ ମନ୍ଦିର ପରିବାର ଭଳି ଭାରତର କୋଣ ଅନୁକୋଣରୁ ସମସ୍ତେ ବର୍ତ୍ତମାନ ଆଜି ଆନନ୍ଦର ସହିତ ଏହି ସାଧାରଣତନ୍ତ୍ର ଦିବସ, 75ତମ ସାଧାରଣତନ୍ତ୍ର ଦିବସଟିକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆମର କୁନାକୁନିମାନେ ସକାଳ 6 ଘଟିକା ସମୟରୁ ସମସ୍ତେ ପ୍ରସ୍ତୁତ ହୋଇ ଆସି ଏହି କାର୍ଯ୍ୟକ୍ରମକୁ କିପରି ସାଫଲ୍ୟମଣ୍ଡିତ କରିବେ, ସମସ୍ତ ପରିଚାଳନା ସମିତି ସହିତ ସମସ୍ତ ଗୁରୁଜୀ ଗୁରୁମା ଆଗଭର ହୋଇ ଏ କାର୍ଯ୍ୟକ୍ରମରେ ସମସ୍ତେ ଲାଗିଛୁ। ଭାରତ ମାତା କି ଜୟ।
ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ଡକ୍ଟର ବି.ଆର୍. ଆମ୍ବେଦକର ପରି ମହାନ ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ। ଆଜି ବିଭିନ୍ନ କ୍ଷେତ୍ରରେ ବିଶ୍ୱ ଦରବାରରେ ଭାରତର ପ୍ରତିଷ୍ଠା ବୃଦ୍ଧି ପାଇଛି।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମେ ଏଇ ପବିତ୍ର ଜାତୀୟ ପତାକା ତଳେ ଶପଥ ନେଇଛୁ ଯେ ଯାହା ସରକାର ସ୍ୱପ୍ନ ଦେଖିଛନ୍ତି 2047 ସୁଦ୍ଧା ଆମ ଭାରତକୁ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା, ସେଥିପ୍ରତି ଆମେମାନେ ବହୁତ ଯତ୍ନବାନ ଅଛୁ ଏବଂ ପବିତ୍ର ଜାତୀୟ ପତାକା ତଳେ ଶପଥ ନେଇଛୁ ଯେ ଆମେ ସବୁ କ୍ଷେତ୍ରରେ ଆମେ ସମୃଦ୍ଧ ହେବା ଏବଂ ଭଲ କର୍ତ୍ତବ୍ୟ କରି ଯାହା ସମ୍ବିଧାନରେ ନିୟମ ଅଛି ତାକୁ ଆଖି ଆଗରେ ରଖି ଆମେ ନିଜର ଭଲ ଶ୍ରେଷ୍ଠ ପ୍ରଦର୍ଶନ କରିବା ଏବଂ ରାଜ୍ୟ ତଥା ଦେଶର ଉନ୍ନତିରେ ଆମର ଯାହା ବି ଭୂମିକା ଅଛି ଆମେ ପୂର୍ଣ୍ଣ ମାତ୍ରାରେ ଲିଭେଇବା ଏବଂ ବହୁତ ଶୀଘ୍ର ଆମେ ଆମ ରାଜ୍ୟ ତଥା ଦେଶକୁ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ କରିବା ପାଇଁକା ଆମେ ନିଶ୍ଚିନ୍ତ ଭାବରେ କରିବା। ଏହି ହିଁ ଆମର ଆଜିକାର ବାର୍ତ୍ତା ଥିଲା।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।